କାହା ମୁଣ୍ଡ ବଡ଼, ଚାଇନିଜ୍ ନା ଭାରତୀୟ? ନିକଟରେ ଏକ ଗବେଷଣା କରି ବୈଜ୍ଞାନିକମାନେ ଭାରତୀୟଙ୍କ ବ୍ରେନ୍ ଆଟଲାସ୍ ପ୍ରସ୍ତୁତ କରିଛନ୍ତି। ମସ୍ତିଷ୍କର ଏହି ଡିଜିଟାଲ ଇମେଜ୍ ଚୀନ ଲୋକଙ୍କ ବ୍ରେନ୍ ସହିତ ତୁଳନା କରାଯାଇଥିଲା। ଯାହା ଫଳାଫଳ ଆସିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗବେଷଣା ଅନୁଯାୟୀ ଭାରତୀୟଙ୍କ ମସ୍ତିଷ୍କ ଚୀନୀ ମସ୍ତିଷ୍କ ତୁଳନାରେ ଛୋଟ। ଏହି ଗବେଷଣା ହାଇଦ୍ରାବାଦର International Institute of Information Technology ପକ୍ଷରୁ କରାଯାଇଥିଲା। ଏହି ପରୀକ୍ଷାରେ ୟୁରୋପୀୟ ମୂଳ ବ୍ୟକ୍ତିଙ୍କ ବ୍ରେନ୍କୁ ଭାରତୀୟ ବ୍ରେନ୍ ସହିତ ମଧ୍ୟ ତୁଳନା କରାଯାଇଥିଲା। ତେବେ ଉଭୟଙ୍କ ବ୍ରେନ୍ ପାଖାପାଖି ସମାନ ଥିବା ଜଣାପଡ଼ିଥିଲା। ଏହି ଗବେଷଣା ପରେ ସ୍ୱତଃ ମନରେ ପ୍ରଶ୍ନ ଆସେ, ସତରେ କ'ଣ ଭାରତୀୟଙ୍କ ପାଖରେ ଚୀନଠାରୁ କମ୍ ଶକ୍ତିଶାଳୀ ବ୍ରେନ୍ ରହିଛି? ଭାରତୀୟ ହ୍ୟୁମାନ ବ୍ରେନ୍ ଆଟଲାସ୍ ତିଆରି କରିବା ପାଇଁ 100ରୁ ଅଧିକ ଲୋକଙ୍କୁ ମନୋନୀତ କରାଯାଇଥିଲା, ଯେଉଁମାନେ କି ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ଥିଲେ। ଏମାନଙ୍କ ମଧ୍ୟରେ 50 ପୁରୁଷ ଓ 50 ମହିଳା ଅନ୍ତର୍ଭୁକ୍ତ ଥିଲେ ଓ ସମସ୍ତଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ଥିଲା। ଏମ୍ଆର୍ଆଇ ଜରିଆରେ ଏମାନଙ୍କର ବ୍ରେନ୍ର ଡିଜିଟାଲ ଆଟଲାସ୍ ପ୍ରସ୍ତୁତ କରାଯାଇଥିଲା। ଏହାକୁ ଚିନି ବ୍ରେନ୍ ସହ ତୁଳନା କଲା ପରେ ଜଣାପଡ଼ିଥିଲା, ଲମ୍ବାରେ ଉଭୟଙ୍କର ବ୍ରେନ୍ ପାଖାପାଖି ସମାନ, ହେଲେ ଉଚ୍ଚତା ଏବଂ ଚଉଡ଼ାରେ ବହୁତ କମ୍। ଇକୋନୋମିକ୍ ଟାଇମ୍ସର ସାଇନ୍ସ ଜର୍ନାଲ ନ୍ୟୁରୋ ସାଇନ୍ସ ଇଣ୍ଡିଆରେ ଏହି ଖବର ପ୍ରକାଶିତ ହୋଇଛି। ଏଥିରେ କୁହାଯାଇଛି, ଇଣ୍ଡିଆନ୍ ବ୍ରେନ୍ ଆଟଲାସର ଲମ୍ବ, ଚଉଡ଼ା ଏବଂ ଉଚ୍ଚତା ଯଥାକ୍ରମେ 160, 130 ଏବଂ 88 ମିଲିମିଟର। ଅନ୍ୟପକ୍ଷରେ ଚାଇନିଜ୍ମାନଙ୍କର ବ୍ରେନ୍ର ଲମ୍ବ, ଚଉଡ଼ା ଏବଂ ଉଚ୍ଚତା ଯଥାକ୍ରମେ 160, 136 ଏବଂ 92 ମିଲିମିଟର। ଏପରିକି ଭଲ୍ୟୁମ୍ରେ ବି ଭିନ୍ନତା ରହିଛି। ଭାରତୀୟଙ୍କ ବ୍ରେନ୍ର ଭଲ୍ୟୁମ୍ 1.39 ଥିବାବେଳେ ଚାଇନିଜ୍ମାନଙ୍କର 1.63 କ୍ୟୁବିକ୍ ଡାଇମିଟର ଥିବା ଜଣାପଡ଼ିଛି। ତେବେ ଗବେଷକମାନେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମଣିଷ ମସ୍ତିଷ୍କର ଆକାର ସହିତ ବୁଦ୍ଧିର କୌଣସି ସମ୍ପର୍କ ନାହିଁ। ଆମର ମସ୍ତିଷ୍କ ଆମ ପୂର୍ବଜମାନଙ୍କ ତୁଳନାରେ 3 ଗୁଣରୁ ଅଧିକ ଛୋଟ। ହେଲେ ବିଜ୍ଞାନ, ଟେକ୍ନିକ୍ ଏବଂ ଅନ୍ୟାନ୍ୟ ବିଚାର ବୁଦ୍ଧିରେ ଭାରତୀୟମାନେ ଯଥେଷ୍ଟ ଆଗରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।